ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 2024 ସାଧାରଣ ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ବ୍ଲକ ସମସ୍ତ ବିଭାଗର ସରକାରୀ କର୍ମଚାରୀ ଚଳିତ ସାଧାରଣ ନିର୍ବାଚନରେ ପରିଚାଳନା ଦାୟିତ୍ୱ ତୁଲାଇବା ନିମନ୍ତେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ 200 ଏବଂ ଦ୍ୱିତୀୟ ଦିନ 137 ଜଣଙ୍କୁ, ଏପରିକି 337 ଜଣ ଯଥା ପ୍ରିଜାଇଡିଂ ଅଫିସର, ପ୍ରଥମ ପୋଲିଂ ଅଫିସର, ଦ୍ୱିତୀୟ ପୋଲିଂ ଅଫିସର ଏବଂ ସେକ୍ଟର ଅଫିସରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ ପ୍ରଶିକ୍ଷଣ କେନ୍ଦ୍ରରେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ, ଜିପିଓ ସୁଧୀର କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସାଧାରଣ ନିର୍ବାଚନରେ ବୁଥରେ ଇଭିଏମ୍ ଭୋଟିଂ ଠାରୁ ଆରମ୍ଭ କରି ନିର୍ବାଚନ ସମ୍ବନ୍ଧୀୟ କାଗଜପତ୍ର କିପରି ପରିଚାଳନା କରାଯିବ ତାହା ଉପରେ ପ୍ରଶିକ୍ଷଣ ଦେଇଥିଲେ।
କୁମାର ଭୋଇ, ତହସିଲଦାର ଲକ୍ଷ୍ମୀପୁର।
ସାର୍, ଆଜି ଟ୍ରେନିଂ ଚାଲିଛି।
ଆମର ସାଧାରଣ ନିର୍ବାଚନ ଆସୁଛି, ତା ରିଲେଟେଡ୍ ଟ୍ରେନିଂ ଚାଲିଛି। ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଅଫିସର ମାନେ ରହିଲେ, ସେମାନେ ପୋଲ୍ ଡେରେ କେମିତି କ'ଣ ମ୍ୟାନେଜ୍ କରିବେ, ତା ଉପରେ ଡିଟେଲ୍ସରେ ଟ୍ରେନିଂ ଦିଆହେଇଛି।
ଆଚ୍ଛା।
ଟୋଟାଲ 200 ପାର୍ଟିସିପେଣ୍ଟ।
ଠିକ୍।
ଆମର ଆଜି ଲକ୍ଷ୍ମୀପୁରରେ ସାଧାରଣ ନିର୍ବାଚନ ଉପରେ ଆଜି ଆମମାନଙ୍କୁ ତାଲିମ ଦିଆହେଲା। ଆମମାନଙ୍କର ଯେଉଁ ଭିଭିପାଟ୍ ଅଛି, ସିପି ଅଛି, ଏ ସମସ୍ତ ବିଷୟରେ ଟ୍ରେନିଂ ଦିଆହେଲା, ଯେମିତିକି ପୋଲିଂ ଅଫିସର ମାନେ କୌଣସି ପ୍ରକାର କୌଣସି ଅସୁବିଧା ଯେମିତି ହେବ ନାହିଁ। ସେଥିପାଇଁ ଆଜି ଦିନସାରା ସମ୍ପୂର୍ଣ୍ଣ ଭାବେ ପୋଲିଂ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାହେଲା।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।